ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ସାଙ୍ଗମାନେ, ଚିତା ଲାଗି ଅମାବାସ୍ୟା କାଲି ଅଛି। ତ ଚିତା ଲାଗି ଅମାବାସ୍ୟାରେ କେମିତି ଆମେ ଚିତଉ ପିଠା ବନେଇବା ପୁରା ପୂଜା ପାଇଁ, ପୁରା ପାରମ୍ପରିକ ହିସାବରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଦେଖନ୍ତୁ, ଚିତଉ ପିଠା ମୁଁ କେମିତି ବନଉଛି। ଆଉ ଏଇଟା ଆମର ପଟେ କ'ଣ ହୁଏ ପିଠା ଆମର, ମାନେ ଚିତଉ ଅମାବାସ୍ୟା ଦିନ ଚିତଉ ପିଠା ନେଇକି ବିଲରେ ଯେଉଁ ତଳି ଘର, ମାନେ ତଳି ପଡ଼ିଥିବ ଆଉ ଧାନ ତଳି, ସେଇ ପାଖରେ ଚିତଉ ପିଠା ପୋତାଯାଏ। ତ କେମିତି ବନାଯାଏ, ସେଇଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଦେଖନ୍ତୁ, ଏଇଟା ହେଉଛି ଚାଉଳ। ଆଉ ଅରୁଆ ଚାଉଳ ମୁଁ ଭିଜେଇକି ରଖିଦେଇଥିଲି 4-5 ଘଣ୍ଟା ଆଗରୁ। ଗୋଟେ ଗିନା ଅଳ୍ପ ନେଇଛି। ଆଉ ଦେଖନ୍ତୁ, ନଡ଼ିଆ ମଧ୍ୟ କାଟିକି ଗୋଟେ ଗିନା ନେଇଯାଇଛି। ଆଉ ସେଇଟାକୁ ଏବେ ଗ୍ରାଇଣ୍ଡ କରିବା। ମୁଁ ନଡ଼ିଆଟାକୁ ପ୍ରଥମେ ଗ୍ରାଇଣ୍ଡ କରିଦେବି। କୋରିକି ଯଦି ନେଇଥିବେ, ଏକା ସାଙ୍ଗେ କରିବେ, କିନ୍ତୁ ମୁଁ ଏଇଟା କାଟିକି ନେଇଛି। ତ ଦେଖନ୍ତୁ, ପ୍ରଥମେ ନଡ଼ିଆଟାକୁ ଗ୍ରାଇଣ୍ଡ କରିଦେଲି। ଆଉ ନଡ଼ିଆଟା ଏବେ ପୁରା କୋରା ଟାଇପ୍ର ହେଇଗଲା। ତାପରେ ଆମେ ସେଥିରେ ଦେଖନ୍ତୁ, 2 ସ୍ପୁନ୍ ମୁଁ ଶାଗୁ ବତୁରେଇକି ଦେଇଛି। ଏଇଟା କ'ଣ ହେବ, ଇନଷ୍ଟାଣ୍ଟ ପୁରା ପିଠାଟାକୁ ସଫ୍ଟ ବନେଇବ ଆଉ ଜାଲିଦାର ବନେଇବ। ଏଇ ଟିପ୍ସରେ ଯଦି କରିବେ, ପୁରା ମାନେ ଯେଉଁ ଆମର ଯେଉଁ ଚିତଉଟା ପୁରା ଏତେ ଜାଲିଦାର ହେବ, କ୍ଷୀରରେ ପକାଇଲେ ବହୁତ ବଢ଼ିଆ ପୁରା କ୍ଷୀରଟାକୁ ଅବଜର୍ଭ କରିବ। ତ ଦେଖନ୍ତୁ, ଏଇଟା ହେଉଛି ଚାଉଳ ଦେଇଦେଲି, ଧୋଇକି ରଖିଥିଲେ ଯେଉଁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଆମେ ପୁରା ଫାଇନ୍ ପେଷ୍ଟ କରିକି ନେଇକି ଆସି। ଦେଖନ୍ତୁ, ଏତିକି ମୁଁ ଠିକ୍ ରଖିବା। ଆର ବେଟରଟାକୁ ବେଶୀ ପାଣିଆ କରିବାନି କି ବେଶୀ ଶୁଖିଲା କରିବାନି। ତାପରେ ଏଇଟାକୁ ମୁଁ ବାହାର କରିଦେଉଛି। ଦେଖନ୍ତୁ, ପୁରା ଚାଉଳଟା ପୁରା ବାଟି ହେଇଯାଇଛି। ନଡ଼ିଆ ଆଉ ଚାଉଳକୁ ବାଟିବା। ମୁଁ ଏଇଟା ଫ୍ଲଫି ହେବା ପାଇଁ, ମାନେ ପୁରା ସ୍ପଞ୍ଜି ହେବା ପାଇଁ, ସେଥିପାଇଁ ମୁଁ ଅଧା ଗିନା ଶାଗୁ ବତୁରେଇକି ଦେଇଥିଲି। କିନ୍ତୁ ଯେତେବେଳେ ଗାଁରେ କରନ୍ତି, ଶାଗୁ ବତୁରାନ୍ତିନି, କେବଳ ଚାଉଳ ଆଉ ନଡ଼ିଆ ବାଟନ୍ତି ଆଉ 2-3 ଘଣ୍ଟା ରଖିଥାନ୍ତି। ଏଇଟା ମୁଁ ଇନଷ୍ଟାଣ୍ଟ କରିବି ବୋଲି ଶାଗୁ ଟିକେ ବତୁରେଇକି ଦେଇଛି। ଯଦି ଆପଣମାନେ ଶାଗୁ ବତୁରେଇବେନି, ଦେବେନି, ତାହେଲେ ଟିକେ ଗୋଟେ ଘଣ୍ଟା 2 ଘଣ୍ଟା ରଖିପାରିବେ। ତାପରେ ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏଥିରେ। ଆଉ ଆମର ବିଲରେ ଯେତେବେଳେ ମାନେ ଏଇ ସମୟରେ ଧାନ ରୁଆ ହେଇଥାଏ, ନୂଆ ନୂଆ ମାନେ ଧାନ ଗଛ ପୁରା ଉଠିଥାଏ, ବିଲରେ କାଦ ଥାଏ, ସେଇ ସମୟରେ ଚିତା ଲାଗି ଅମାବାସ୍ୟା ହୋଇଥାଏ ସବୁବେଳେ। ମାନେ ଏଇଟା ଚିତା ଲାଗି ମାନେ ଅମାବାସ୍ୟାଟା ବିଲରେ ପୋତା ଯାଇଥାଏ ଆଉ ଭଗବାନଙ୍କ ନିକଟରେ ପ୍ରସାଦ ମଧ୍ୟ ହୋଇଥାଏ। ଜଗନ୍ନାଥ ଭଗବାନଙ୍କ ନିକଟରେ ଚିତଉ ପିଠାର ଭୋଗ ଲାଗିଥାଏ। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ତା ବେଟରଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତାପରେ ଚାଲନ୍ତୁ ଏବେ ଦେଖିବା ଆମେ କେମିତି ବନାଉଛୁ। ମୁଁ ଏଇଟା ମାଟିର ଗୋଟେ ତାୱା ନେଇଛି ଆଉ ମାଟିର ତାୱାରେ ବନା ଯାଇଥାଏ। ଏଇଟା ବହୁତ ବଢ଼ିଆ ହେଇଥାଏ। ଟିକେ ଅଏଲ୍ ଦେଇଦେବା। ଦେଖନ୍ତୁ, ମୁଁ ଏଇଟା ଧୋଇ ଦେଇଥିଲି। ଆଉ ଏଇଟା ଟିକେ ଅଏଲ୍ ଦେଇଦେବା। ଆଉ ଗରମ ହେଇଗଲାଣି। ତାପରେ ଅଏଲ୍ଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଆଉ ଗାଁରେ ଆଗ ମାଟିର ତାୱାରେ ହିଁ ସବୁ ପ୍ରାୟ ବନାନ୍ତି। ଏବେ ତ କଡ଼େଇ, ମାଟିର ତାୱା ସମସ୍ତେ ୟୁଜ୍ କରନ୍ତିନି। ତ ଏଇଟା ଦେଖନ୍ତୁ, ଚାରିଆଡ଼େ ଅଏଲ୍ଟାକୁ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ସେଥିରେ ଚିତଉର ସେ ବେଟରକୁ ପକାଇବା। ଦେଖିବେ, କେତେ ସୁନ୍ଦର ପୁରା ସ୍ପଞ୍ଜି ବନିବ। ଆଉ ପୁରା ଗରମ ହେଇଥିବ ହିଁ ପକାଇବେ, ଥଣ୍ଡା ଥିବ ପକାଇଲେ ସେଇଟା ବନିବନି। ତ ଦେଖନ୍ତୁ, ଏଇଟା ମୁଁ 2ଟା ବେଲା ପକାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଚିତଉଟା ଦେଖିବେ, କେତେ ସୁନ୍ଦର ସ୍ପଞ୍ଜି ଆଉ ପୁରା ଜାଲିଦାର ବନିବ। ଆଉ ସାଙ୍ଗମାନେ, ଯେଉଁ ବିଲରେ ଆମର ପୋତାଯାଏ, ଏଇଟା କ'ଣ ହୁଏ, ଚିତଉ ଏମିତି କରିସାରିଲେ ତା ଉପରେ ଟିକେ ଗୋଟା ଧାନ ପକାଇକି ବନାଯାଏ। ଆମ ଘରେ ମୁଁ ପିଲାଦିନେ ଦେଖିଛି। ବନେଇକି ସେଇଟା କ'ଣ କରାଯାଏ, ସେଇଟାକୁ ଓଲଟେଇବାନି ଆମେ। ସେ କେବେ ମଧ୍ୟ ଚିତଉ ପିଠାକୁ ଯେଉଁ ପୂଜା କରାଯାଏ, ସେଇଟାକୁ ଓଲଟା ଯାଏନି। ତ ତାପରେ ଟିକେ ଢାଙ୍କୁଣୀ ଦେଇଦେବା। ତାପରେ ଆମେ ସେଇଟାକୁ ଦେଖନ୍ତୁ, ଏବେ ସିଝି ଯାଇଥିବ। ଅଳ୍ପ ସମୟ ପରେ ଜଲ୍ଦି ସିଝିଯାଏ। ଏଟାକୁ ବାହାର କରିଦେବା। ଆଉ ଦେଖନ୍ତୁ, ଚିତଉ ପିଠା କେମିତି ଜାଲିଦାର ହେଲାଣି। ପାଖକୁ ଦେଖାଉଛି କ୍ୟାମେରା, ଦେଖନ୍ତୁ, ଟିକେ ଟିକେ ମଝିରେ ଅଛି, କିନ୍ତୁ ଦେଖନ୍ତୁ, ଏଇଟା ଜାଲିଦାର ବନିଲାଣି। ଏଇଟା ଟିକେ ଢାଙ୍କିଦେବା, ପୁରା ଯେମିତି ଜାଲି ହେଇଯିବ। ଦେଖନ୍ତୁ, ଜାଲି ହେଇଛି, ଫ୍ଲଫି ହେଇଛି। ଏଇଟା ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଜାଲିଦାର ପୁରା ସ୍ପଞ୍ଜି ଚିତଉ ପିଠା ହେଇଗଲା। ତାପରେ ଆମେ ଏଇଟାକୁ ବାହାର କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି କେତେ ସ୍ପଞ୍ଜି ବନିଛି। ଆଉ ଏଇଟାକୁ ଓଲଟେଇବେନି, ବାହାର କରିଦେବା ସେମିତି। ତ ଦେଖନ୍ତୁ, କେତେ ଜାଲି ବନିଛି, ପୁରା ସ୍ପଞ୍ଜି ବନିଛି।
ଏଟାକୁ ବାହାର କରିଦେବା। ଆମେ ଆମ ପଟେ କ'ଣ ହୁଏ, ଚିତଉ ପିଠା ଆମେ ଓଲଟା ଯାଏନି କେଉଁ ପଟେ ମଧ୍ୟ। ଯେଉଁ ପୂଜା କରାଯାଏ, ଚିତଉକୁ ଡାଇରେକ୍ଟ ବାହାର କରାଯାଏ। ସେଟାକୁ ଓଲଟେଇକିରି ଦୁଇ ପଟ ଯାହା ସେକନ୍ତିନି, କେବଳ ଗୋଟେ ପଟେ ହିଁ ସେକିକି ସେଇଟାକୁ ବାହାର କରିଦିଅନ୍ତି। ଏମିତି ଗୋଟେ ଗୋଟେ କରି ସବୁଗୁଡ଼ିକ ବନେଇବା ଆଉ ଏଗୁଡ଼ିକୁ କେବେ ମଧ୍ୟ ଓଲଟେଇବେନି। ଦେଖନ୍ତୁ, ଏମିତି ପକାଇ ଦେଇକି ତାପରେ ଘୋଡ଼େଇ ଦେବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଜାଲି ବନିଛି। ପୁରା ସ୍ପଞ୍ଜି, ଇନଷ୍ଟାଣ୍ଟ ବନେଇଲି, ତଥାପି ଦେଖନ୍ତୁ, କେବଳ ମୁଁ 10-15 ମିନିଟ୍ ରଖିଥିଲି, କେତେ ସୁନ୍ଦର ଚିତଉ ପିଠା ବନେଇଛି। ଏଇଟା ଯଦି ଆମେ କ୍ଷୀରରେ ପକାଇବା ଗରମ ଗରମ, ତ ପୁରା କ୍ଷୀରଟା ଅବଜର୍ଭ କରିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏମିତି ପୁରା ସ୍ପଞ୍ଜି ଚିତଉ ପିଠା ବନେଇକି କ୍ଷୀରରେ ପକାଇ ଖାଆନ୍ତୁ। ଆଉ ଯଦି ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ବନାନ୍ତୁ। ଆଉ ଏଇ ଚିତଉ ଅମାବାସ୍ୟାରେ ଆପଣମାନେ ଚିତଉ ପିଠା ଏମିତି ନଡ଼ିଆ ଆଉ ଚାଉଳ ଦ୍ୱାରା ବନେଇବେ। ଯଦି ସ୍ପଞ୍ଜି କରିବାକୁ ଚାହୁଁଛନ୍ତି, ସେଥିରେ ଟିକେ ଶାଗୁ ପକାଇଦେବେ ବତୁରେଇକି, ତ ବହୁତ ବଢ଼ିଆ ବନିବ। ଆଉ ଏଇଟା ଦେଖନ୍ତୁ, ଓଲଟେଇଥିଲି, କିନ୍ତୁ ପୂଜା କରିବାଟା ଆମେ ଓଲଟାନ୍ତିନି, ସେଇଟା ଡାଇରେକ୍ଟ ଏମିତି ବାହାର କରନ୍ତି। ଆଉ ଦେଖନ୍ତୁ କେମିତି ସ୍ପଞ୍ଜି ବନିଛି। ଆଉ କ'ଣ ହେଲା, କ'ଣ ଏଥିରେ ଆପଣମାନଙ୍କୁ ଭଲ ଲାଗିଲା, ଭଲ ଲାଗିଲାନି, କମେଣ୍ଟ କରିପାରିବେ। କେଉଁଠୁ ଦେଖୁଛନ୍ତି ମଧ୍ୟ କମେଣ୍ଟ କରିପାରିବେ। ଦେଖନ୍ତୁ, ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.